ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରୁ ଲଗାତାର ଭାବରେ ଅପଡେଟ୍ସ ମାନ ଆସିବାକୁ ଲାଗିଛି। ଚାଲନ୍ତୁ ଗୋଟିଏ ଗୋଟିଏ କରି ସେହି ଅପଡେଟ୍ ବିଷୟରେ ଆମେ ଜାଣିବା। 2 ଘଣ୍ଟା ପୂର୍ବରୁ ଏହି ଖବର ଆସିଥିଲା କି 150 ଜଣ ଭାରତୀୟଙ୍କ ଉପରେ ତାଲିବାନ ମାନେ ତାଙ୍କର ଆୟୋଜକମାନଙ୍କୁ ହଟେଇ ସେଠାରେ ତାଙ୍କ ଉପରେ କବ୍ଜା କରିନେଇଥିଲେ ଏବଂ ସେମାନେ ତାଙ୍କୁ କାବୁଲର ଏୟାରପୋର୍ଟ ଭିତରକୁ ଯିବା ପାଇଁ ଦେଉ ବି ନଥିଲେ। କିଛି ସମୟ ପୂର୍ବରୁ ଏହା ଉପରେ ଖବର ଆସିଛି କି ଭାରତୀୟ କୋଅର୍ଡିନେଟର ଆୟୋଜକ ଯିଏ ଭାରତୀୟମାନଙ୍କୁ ନେଇ କାବୁଲ ଏୟାରପୋର୍ଟ ଭିତରକୁ ଯାଉଥିଲେ, ସେହି କୋଅର୍ଡିନେଟରଙ୍କୁ ତାଲିବାନମାନେ ଆସି ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କର ଫୋନକୁ ଛଡ଼େଇ ନେଇଯାଇଥିଲେ, ଯାହାଙ୍କର ନାଁ ଜୁହେ ବୋଲି କୁହାଯାଉଛି। ଏହି କୋଅର୍ଡିନେଟର ଖଲଜି ବେଡିଂ ହୋଲ୍ ଯେଉଁ 150 ଜଣ ଭାରତୀୟ ଥିଲେ, ତାଙ୍କୁ ବାହାର କରିବା ପାଇଁ ଗୋଟିଏ ଏୟାରପୋର୍ଟ ଆଡ଼କୁ ନେଇକି ଯାଉଥିଲେ। କିନ୍ତୁ 10ଟାରୁ 10:30 ସମୟ ବେଳେ ଏହି ଆୟୋଜକଙ୍କ ସହିତ ଗଣ୍ଡଗୋଳ କରିଥିଲେ ତାଲିବାନମାନେ ଏବଂ ତାଲିବାନମାନେ ସେହି 150 ଜଣ ଭାରତୀୟଙ୍କୁ ଏକାଥରେ କବ୍ଜା କରିନେଇଥିଲେ। ସେମାନଙ୍କୁ କେଉଁଠିକି ମଧ୍ୟ ଯିବାକୁ ଦେଉନଥିଲେ। ଭାରତର ବୈଦେଶିକ ମନ୍ତ୍ରୀ ସୁବ୍ରହ୍ମଣ୍ୟମ ଜୟଶଙ୍କର ମଧ୍ୟ ଆମେରିକାରୁ ନେଇ ବ୍ରିଟେନ ଯେଉଁ ବୈଦେଶିକ ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି 150 ଜଣ ଭାରତୀୟଙ୍କ ସହିତ ଭାରତର ସୁରକ୍ଷା ବିଷୟରେ। ଏହାପରେ ଗୋଟିଏ ପଟେ ଗୋଟିଏ ନିବେଶ ଏନ୍ଆଇ ମାଧ୍ୟମରେ ବାହାରକୁ ବାହାରିକି ଆସୁଛି ଏବଂ ଏନ୍ଆଇର ବ୍ରିଟିଶଟି ଆପଣମାନେ ଦେଖିପାରିବେ। 2 ଘଣ୍ଟା ପୂର୍ବର ଏହା ଅଟେ। ସେ ଏବେ କହିଛନ୍ତି କି ସମସ୍ତ ଭାରତୀୟମାନେ ଏବେ ସୁରକ୍ଷିତ ଅଛନ୍ତି। ସରକାରଙ୍କ ସ୍ରୋତ ଅନୁସାରେ ଏହି ସମ୍ବାଦ ଆସୁଛି କି ଯେଉଁ ଭାରତୀୟମାନେ କାବୁଲ ଏୟାରପୋର୍ଟ ଭିତରେ ଫସିକି ରହିଛନ୍ତି, ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ବାହାର କରିବାର କାମ ଭାରତ ସରକାର କରୁଛନ୍ତି। ହୁଏତ ଏବେ ଏହାର ପୁଷ୍ଟି ହେବା ବାକି ରହିଛି, କିନ୍ତୁ ସେହି 150 ଜଣ ଭାରତୀୟଙ୍କ ଉପରେ ସରକାରଙ୍କର ଦୃଷ୍ଟି ରହିଛି ଏବଂ ସରକାର କହିଛନ୍ତି କି ଆମେମାନେ ତାଙ୍କୁ ସହଜରେ ବାହାର କରିଦେବୁ। ଯେଉଁ ତାଲିବାନ ମାନେ ତାଙ୍କୁ ଅଟକାଇକି ରଖିଛନ୍ତି, ସେମାନେ ତାଙ୍କୁ ସୁରକ୍ଷା ପାଇଁ ଅଟକାଇକି ରଖିଛନ୍ତି, କାରଣ ଭିଡ଼ ବହୁତ ରହିଛି। କିନ୍ତୁ ଦେଖିବା ଆଗକୁ କ'ଣ ସବୁ ଘଟୁଛି। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଅପଡେଟ୍ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଅପଡେଟ୍ ବିଷୟରେ, ଯାହା ହକାନି ନେଟୱାର୍କ ସହିତ ସମ୍ପୃକ୍ତ ଅଟେ। ହଁ, ହକାନି ନେଟୱାର୍କକୁ ସୁରକ୍ଷାର ଦାୟିତ୍ୱ କାବୁଲର ସୁରକ୍ଷାକୁ ଦିଆଯାଇଛି। ହକାନି ନେଟୱାର୍କ କ'ଣ ଅଟେ? କେବେ ଗୋଟିଏ ସମୟ ଥିଲା ଯେତେବେଳେ ଆମେରିକାର ହିରୋ ହକାନି ହୋଇଥିଲା। ପାକିସ୍ତାନର ଆର୍ମି, ଆଇଏସ୍ଆଇ, ଟିଟିପି, ଅଲକାଏଦା ଏମାନେ ସମସ୍ତେ ଆମେରିକାର ପଇସା ଉପରେ ସୋଭିଏତ ୟୁନିୟନ ହଟେଇବାର କାମ କରୁଥିଲେ। କିନ୍ତୁ ଏହି ହକାନି ଅଲକାଏଦା ସାଙ୍ଗରେ ମିଶିକି ଆମେରିକାକୁ କେତେ ଥର ଯେ ବର୍ବାଦ କରିସାରିଛି। ହକାନିର ଯେଉଁ ମୁଖ୍ୟ ଅଛନ୍ତି, ତାଙ୍କ ଉପରେ 5 ମିଲିୟନ ଡଲାରର ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି ଆମେରିକାର ସେନାମାନେ। କିନ୍ତୁ ସେ ଆଜି ସମସ୍ତଙ୍କ ସମ୍ମୁଖରେ କାବୁଲ ସହରରେ ବୁଲୁଛନ୍ତି। କିଛି କିଲୋମିଟର ଦୂରରେ ଆମେରିକାର ସେନାମାନେ ମଧ୍ୟ ଅଛନ୍ତି, କିନ୍ତୁ ଏହି ହକାନି ନେଟୱାର୍କ ଆତଙ୍କବାଦୀମାନଙ୍କୁ ଧରୁନାହାନ୍ତି। ଏଥିରୁ ଜଣାପଡ଼ିଯାଉଛି କି ଆମେରିକା କେତେ ବଡ଼ ବଡ଼ କଥା କହିଥାଏ ଏବଂ ଏହାର ସତ୍ୟତା କେତେ ରହିଛି। ଏଥିପାଇଁ ଆଜି ଆତଙ୍କବାଦୀମାନେ କାବୁଲକୁ ନିୟନ୍ତ୍ରଣ କରିଛନ୍ତି। ଏହି ହକାନି ନେଟୱାର୍କ ବିଷୟରେ ଏପରି କୁହାଯାଏ କି ଏହା ପାକିସ୍ତାନର ଆଇଏସ୍ଆଇ ଏବଂ ଆର୍ମିଙ୍କ ଦ୍ୱାରା ଅନ୍ତର୍ଭୁକ୍ତ ଅଟେ। ହୁଏତ ପାକିସ୍ତାନର ସେନାମାନେ 2015ରେ ଏହି ହକାନି ନେଟୱାର୍କ ଉପରେ ବ୍ୟାନ୍ ଲଗାଇ ଦେଇଥିଲେ ପେଶାୱରର ଏକ ଆକ୍ରମଣ ଦ୍ୱାରା। କିନ୍ତୁ ଏହି ହକାନି ନେଟୱାର୍କ ଉପରେ ଏ ପର୍ଯ୍ୟନ୍ତ ପାକିସ୍ତାନର ଆର୍ମି ଗୋଟିଏ ବି ବିବରଣୀ ପ୍ରଦାନ କରିନାହାନ୍ତି କି ସେମାନେ ତାଲିବାନ ଭିତରେ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି। ଏଥିରୁ ଜଣାପଡ଼ିଯାଉଛି କି ପାକିସ୍ତାନ କେଉଁ ପ୍ରକାରର କାମ କରିଥାଏ। ଜଣେ ପତ୍ରକାର ଅଟନ୍ତି ଆଫଗାନିସ୍ତାନର ହବିବ ଖାନ। ସେ କହିଛନ୍ତି କି ତାଲିବାନ ଆଜି ପାକିସ୍ତାନରେ ଯେଉଁ ବୃତ୍ତିଗତ ଭାବରେ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବଡ଼ ବଡ଼ ପଦବୀରେ ରହିଛନ୍ତି। ସେ ସରକାରର ଚାମଚା ଅଟନ୍ତି, ସେ ପରିଚାଳିତ ବ୍ରେସ୍ ଅଟନ୍ତି, ସେମାନେ ଆଇଏସ୍ଆଇର ପ୍ରତିନିଧି ମଧ୍ୟ ଅଟନ୍ତି। ରାୱଲପିଣ୍ଡି ପାକିସ୍ତାନ ଭିତରେ ଏମାନଙ୍କର ଗତିବିଧିକୁ ଦେଖାଯାଇଛି। ଏଠାରେ ସ୍ଥାପିତ କରିବା ପାଇଁ ପାକିସ୍ତାନ ଏହି ଦୁଇ ଜଣଙ୍କୁ ବାଛିଛନ୍ତି। ପାକିସ୍ତାନ ପୁରାପୁରି ଭାବରେ ନିୟନ୍ତ୍ରଣ କରୁଅଛି, ସେ ହକାନି ନେଟୱାର୍କ ହେଉ ବା ପୁଣି ଏହି ଦୁଇ ଜଣ ବଡ଼ ବଡ଼ ନେତା ହୁଅନ୍ତୁ, ଯାହାଙ୍କର ମୁହଁ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ଚାଲନ୍ତୁ ଜାଣିବା ତୃତୀୟ ଅପଡେଟ୍ ବିଷୟରେ, ଯାହା ଚାଇନା ସହିତ ସମ୍ପୃକ୍ତ ଅଟେ। ସକାଳୁ ସକାଳୁ ଖବର ଆସିଥିଲା କି ଚାଇନାର ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କର ଗୋଆଦ ପୋର୍ଟ ଉପରେ ମୃତ୍ୟୁ ହୋଇଥିଲା, ବମ୍ ବିସ୍ଫୋରଣ ହୋଇଥିଲା। ସେହି କାରଣରୁ ଚାଇନାର ପ୍ରଥମ ପ୍ରତିକ୍ରିୟା ଆସିଥିଲା। ଚାଇନା ଆଜି ପୁରା ଦୁନିଆକୁ ଧମକ ଦେଉଛି। ସେ କହୁଛି, ସର୍ବପ୍ରଥମେ ଚାଇନାକୁ ପ୍ରମାଣ ମିଳିଯାଉ କି ଶେଷରେ ସେ କେଉଁ ଦେଶ ଅଟେ ପାକିସ୍ତାନ ଭିତରେ ଆତଙ୍କବାଦୀକୁ ସାହାଯ୍ୟ କରୁଛି, ତାପରେ ଚାଇନା ତାକୁ ଦଣ୍ଡ ଦେବ। ଯଦି ପ୍ରକୃତରେ ଚାଇନା ଦଣ୍ଡ ଦେବାକୁ ଚାହୁଁଛି, ତାହେଲେ ହୃଦୟରୁ କୁହନ୍ତୁ ନା, ହଁ, ଆମେ ତାଲିବାନକୁ ଚେତାବନୀ ଦେଉଛୁ କି ତାଲିବାନୀ ଯଦି ଆଜି ଏହି ଆତଙ୍କବାଦୀମାନଙ୍କ ସହିତ ମିଶିଛନ୍ତି। ଦର୍ଶକ ବନ୍ଧୁ, ଏହି ହକାନି ନେଟୱାର୍କ ହେଇଗଲା, ଅଲକାୟଦା ହେଇଗଲା, ଟିଟିପି ହେଇଗଲା, ଏହା ସବୁ କିଛି ତାଲିବାନର ତଳେ ରହିଛନ୍ତି। ଏହା ଆଜି ତାଙ୍କର ତଳେ ପାକିସ୍ତାନ ଭିତରେ ଅତ୍ୟାଚାର କରୁଛନ୍ତି। ଏଠାରେ ଚାଇନା କାହାର ନାଁ ନ ନେଇ ସେମାନଙ୍କୁ ଶୁଣାଉଛନ୍ତି, କିନ୍ତୁ ଏବେ ବି ସେ ପ୍ରମାଣର ଅପେକ୍ଷାରେ ଅଛନ୍ତି କି ପାକିସ୍ତାନ ତାଙ୍କୁ ପ୍ରମାଣ ଦେବ ଏବଂ ପୁଣି ତାପରେ ସେମାନେ ତାଙ୍କୁ ଦଣ୍ଡ ଦେବେ। କିନ୍ତୁ ଚାଇନା ତ ଅପେକ୍ଷା କରିଛି, ଜଣା ନାହିଁ ପାକିସ୍ତାନର ପ୍ରମାଣ କେବେ ଆସିବ। ଏବେ ଚାଲନ୍ତୁ ଆମେ ଜାଣିବା ଚତୁର୍ଥ ଅପଡେଟ୍ ବିଷୟରେ, ଯାହା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ସମ୍ପୃକ୍ତ ଅଟେ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଫଗାନିସ୍ତାନ ଉପରେ ସବୁଠାରୁ ବଡ଼ ବିବରଣୀ ପ୍ରଦାନ କରିଛନ୍ତି। ସେ କାଲି ଜର୍ମାନର ଚାନ୍ସେଲର ଏଞ୍ଜେଲା ମାର୍କଲଙ୍କ ସହିତ ମିଶିକି କହିଥିଲେ, ଯାହା ଏକ ମୂଲ୍ୟ ଅଟେ। ଦୁନିଆର ପ୍ରତ୍ୟେକ ଦେଶରେ ଅଲଗା ଅଲଗା ମୂଲ୍ୟ ରହିଛି, କିନ୍ତୁ ସେହି ମୂଲ୍ୟ ଆଫଗାନିସ୍ତାନର ଲୋକମାନଙ୍କ ଉପରେ ଥୋପ ପକାଇବା ଉଚିତ ନୁହଁ ଏବଂ ଆଫଗାନିସ୍ତାନର ଲୋକଙ୍କୁ ମୁକ୍ତ ରଖିବା ଉଚିତ। ଏହି ବିବରଣୀ ଏଥିପାଇଁ ମୁଖ୍ୟ ବୋଲି କୁହାଯାଇଥାଏ କି ଭ୍ଲାଦିମିର ପୁତିନଙ୍କର ସାହାଯ୍ୟ ତାଲିବାନକୁ ଅଟେ, ଏହା ଦେଖାଇଅଛନ୍ତି। କ'ଣ ପାଇଁ? କାରଣ ଗଣତନ୍ତ୍ରର ଯେଉଁ ମୂଲ୍ୟ ରହିଛି ତାହା ହେବା ଉଚିତ ନା ନୁହଁ। ଆଫଗାନିସ୍ତାନ ଭିତରେ ମହିଳାମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, କିନ୍ତୁ ଭ୍ଲାଦିମିର ପୁଟିନଙ୍କର ଏହି ବିବରଣୀ ଯାହାକି ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳକ ଅଟେ। ସେ କହିଛନ୍ତି କି ଆଫଗାନିସ୍ତାନ ଭିତରେ ଆଜି ଯେଉଁ ମୂଲ୍ୟ ରହିଛି ତାହା ଥୋପିବା ଉଚିତ ନୁହଁ, କିନ୍ତୁ ଆଜି ଯେଉଁ ଆତଙ୍କବାଦୀ ଆଫଗାନିସ୍ତାନର ଧରିତ୍ରୀରେ ଜନ୍ମ ନେଉଛନ୍ତି, ସେ କାଲି ରୁଷିଆକୁ ମଧ୍ୟ କ୍ଷତି କରିପାରନ୍ତି। ତେବେ ମଜାର କଥା ହେଲା, ରଷିଆ ନିଜ ଦେଶ ଭିତରେ ଯେଉଁ ଲୋକମାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଏମାନେ ସାଙ୍ଗ ହେଇକି ମିଟିଂ କରୁଛନ୍ତି। ସେମାନେ ଏବେ କହୁଛନ୍ତି କି ତାଲିବାନ ଏବଂ ଏହା ସହିତ ଆଫଗାନିସ୍ତାନର ଲୋକମାନଙ୍କୁ ପୁରାପୁରି ମୁକ୍ତ କରିଦେବା ଉଚିତ। ତାଙ୍କର ଯେଉଁ ମୂଲ୍ୟ ରହିଛି ସେହି ଅନୁସାରେ ଯଦି ଦେଶ ଚଲାଯାଏ ତାହେଲେ ଚଲେଇବାକୁ ଦିଅ, କିନ୍ତୁ ଯେଉଁ ଆତଙ୍କବାଦ ଅଛନ୍ତି ସେହି ଆତଙ୍କବାଦୀମାନେ ପୁରା ଦୁନିଆ ପାଇଁ ଚିନ୍ତାର କାରଣ ପାଲଟି ଯାଇଛନ୍ତି। ତାହା ଉପରେ ମଧ୍ୟ ଭ୍ଲାଦିମିର ପୁଟିନ କହିଛନ୍ତି, ଯାହାର ବ୍ୟବହାର ଆତଙ୍କ ଗତିବିଧି ପାଇଁ ହେବା ଉଚିତ ନୁହଁ, କିନ୍ତୁ ଯେତେବେଳେ ସମସ୍ତେ ଆତଙ୍କବାଦୀ ଦେଶକୁ ଚଲାଉଛନ୍ତି, ହକାନି ନେଟୱାର୍କ, ଅଲକାୟଦା, ଲସ୍କର ଏ ତୈୟବା, ଜୈଶ ଅହମ୍ମଦ, ଶେଷରେ ଆପଣ କେମିତି ଆଶା ରଖିବେ କି? ଲଗାତାର ଭାବରେ ମିଡ଼ିଆରେ ଏହି ରିପୋର୍ଟ ଆସୁଛି କି ଏହି ଜେନେରାଲକୁ ମାରିଦେଲେ, ଏହି କମାଣ୍ଡରକୁ ମାରିଦେଲେ, ପତ୍ରକାରଙ୍କୁ ପିଟିଲେ। ଆପଣ ଏଠାରେ କେଉଁ ପ୍ରକାରର ଆଶା ରଖିବେ? ଏଠାରେ ମୂଲ୍ୟ କ'ଣ ରହିବ? ଆପଣ ଜଣାଇବେ ଭ୍ଲାଦିମିର ପୁଟିନଙ୍କର ଏହି ବିବରଣୀ ଠିକ୍ ନା ଭୁଲ?
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।